କଟକ 42 ମୌଜାରୁ ବନ୍ଧୁକ କାରଖାନା ଠାବ ଘଟଣା। କାରବାରର ମାଷ୍ଟର ମାଇଣ୍ଡ ଚଗଲା ଖୁଣ୍ଟିଆକୁ ଶଙ୍କରପୁରରୁ ଧରିଲା ପୁଲିସ। ବାଦାମବାଡ଼ି ହତ୍ୟା ଘଟଣାରେ ମଧ୍ୟ ହାତ ସନ୍ଦେହ। ପୂର୍ବରୁ ଏ ଘଟଣାରେ ଗିରଫ ହୋଇଛନ୍ତି 4 ଅଭିଯୁକ୍ତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯାଜପୁର ଜାରକା ଆରଡି ଡିଭିଜନ ଜେଇ ଭୀମସେନ ମହାରଣାଙ୍କ ଏକାଧିକ ଠିକଣାରେ ରେଡ୍ ଜାରି। ଆଜି ଭୁବନେଶ୍ୱର ବାଲିଅନ୍ତାସ୍ଥିତ ବାସଭବନରେ ଚଢ଼ଉ। ଭିଜିଲାନ୍ସର 12 ଜଣିଆ ଟିମ୍ କରୁଛି ରେଡ୍। ଗାଡ଼ିରୁ ଧରାପଡ଼ିଥିଲା 2 ଲକ୍ଷରୁ ଅଧିକ ଟଙ୍କାର କ୍ୟାଶ୍। ପାରାଦୀପରେ ବଡ଼ ଧରଣର ଲୁଟ୍। ବାଇକ୍ରେ ଆସି ସୁନା ବ୍ୟବସାୟୀଙ୍କଠାରୁ ଲୁଟିନେଲେ ଅଳଙ୍କାର। ବେକରେ କଟୁରୀ ଲଗାଇ ପାଖାପାଖି 13 ଲକ୍ଷ ଟଙ୍କାର ସୁନା ଲୁଟିନେଲେ 3 ଦୁର୍ବୃତ୍ତ। ଲୁଟେରାଙ୍କୁ ଧରିବାକୁ ଛାନଭିନ ଚଳାଇଛି ପୁଲିସ। କେନ୍ଦୁଝର ଚମ୍ପୁଆ ସୀତାରାମପୁର ଅଞ୍ଚଳରେ ଉତ୍ପାତ କରୁଛି ଦନ୍ତା। ଗାଁ ଭିତରେ ପଶି ଦୁଇଟି ଘର ଭାଙ୍ଗିବା ସହିତ ଗୋଟିଏ ଗାଈକୁ ଆକ୍ରମଣ କରି ମାରିଲା। ନିକଟ ଝାଲିଆବେଡ଼ା ଜଙ୍ଗଲରେ ଅଛନ୍ତି ହାତୀପଲ। ବ୍ୟାପକ ଫସଲ ନଷ୍ଟ ସହିତ ଉପଦ୍ରବରୁ ଭୟଭୀତ ଲୋକେ ହାତୀ ଘୋଡ଼ାଇବାକୁ ଦାବି। ଲୋକସଭା ସୀମା ପୁନଃ ନିର୍ଦ୍ଧାରଣ ବିବାଦ। ଚେନ୍ନାଇରେ ବିଭିନ୍ନ ରାଜ୍ୟର ପ୍ରମୁଖ ନେତାଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆମନ୍ତ୍ରିତ ଅତିଥିଙ୍କୁ ସ୍ୱାଗତ କରୁଛନ୍ତି ମୁଖ୍ୟମନ୍ତ୍ରୀ ଷ୍ଟାଲିନ। ବିଜେଡି ତରଫରୁ ଯୋଗଦେବେ ଅମର ପଟ୍ଟନାୟକ ଓ ସଞ୍ଜୟ ଦାସ ବର୍ମା। କଂଗ୍ରେସର ଭକ୍ତ ଦାସ ବି ରହିବେ ଉପସ୍ଥିତ। ଉତ୍ତରପ୍ରଦେଶ ଲକ୍ଷ୍ନୌ ମଲିହାବାଦରେ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ ପରେ ହତ୍ୟା ଘଟଣା। ଅଭିଯୁକ୍ତ ଅଜୟକୁ ଏନକାଉଣ୍ଟର କଲା ଲକ୍ଷ୍ନୌ ପୁଲିସ। ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ କରି ହତ୍ୟା କରିଥିବା ଅଭିଯୋଗ। ଗତ 18 ତାରିଖରେ ଘଟିଥିଲା ଏହି ଘଟଣା। ଶ୍ରୀମନ୍ଦିରରେ ଆଜି ଅନୁଷ୍ଠିତ ହେଲା ଶ୍ରୀଜୀଉଙ୍କ ମହାସ୍ନାନ। ଭିତର କାଠ ନିକଟରେ ସେବାୟତଙ୍କ ରକ୍ତଛିଟା ପଡ଼ିବାରୁ କରାଗଲା ମହାସ୍ନାନ। ପାଣିଆ ଆପଟ ସେବକ ପାଣି ନେବା ସମୟରେ ପଡ଼ିଯିବାରୁ ଅଘଟଣ। 1 ଘଣ୍ଟା ପାଇଁ ବନ୍ଦ ରହିଲା ସର୍ବସାଧାରଣ ଦର୍ଶନ। ବଡ଼ ମହାସ୍ନାନ ନୀତି ପରେ ପୁଣି ଚାଲିଛି ସ୍ୱାଭାବିକ ଦର୍ଶନ।